ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆଜି ବି ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କାଲି ପାଗରେ ସାମାନ୍ୟ ପରିବର୍ତ୍ତନ ସମ୍ଭାବନା। ପୁଣି 27ରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଆଶଙ୍କା। ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ଧାନ ତ କେଉଁଠି ବୁଡ଼ିଲାଣି ପରିବା। ଶସ୍ତାରେ ବିକ୍ରି କରୁଛନ୍ତି ଅମଳ ଫସଲ। ପିପିଲିରେ ଡର୍ଜନ କୋବିକୁ 100 ଟଙ୍କା। ଆଜିଠୁ 9 ଦିନ ବନ୍ଦ ରତ୍ନଭଣ୍ଡାର ମରାମତି। ନୂଆବର୍ଷକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। 3 ତାରିଖରୁ ପୁଣି ହେବ ଆରମ୍ଭ। ସରିଛି 90% ଚୂନ ଛଡ଼ା କାମ। ଆଫଗାନିସ୍ତାନର ବର୍ମଲରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଗୋଟିଏ ପରିବାରର 5 ଜଣଙ୍କ ସମେତ 15 ମୃତ। କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା ତାଲିବାନ। ମଧ୍ୟରାତ୍ରରେ ଧରାବତରଣ କଲେ ପ୍ରଭୁ ଯୀଶୁ। ଧୁମଧାମରେ ପାଳନ ହେଉଛି ବଡ଼ଦିନ। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ଭିଡ଼। କନ୍ଧମାଳରେ ବ୍ୟାପକ ପ୍ରସ୍ତୁତି। ମନେ ପଡ଼ନ୍ତି ବାଜପେୟୀ। ଆଜି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ। ଯୋଗ ଜନ୍ମାଙ୍କୁ ମନାଉଛି ଦେଶ। ସଦୈବ ଅଟଳରେ ନେତା ଜଣାଇଲେ ଶ୍ରଦ୍ଧାଞ୍ଜଳି।